ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ରାଜ୍ୟରେ ବର୍ଷା ଓ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସଚିବାଳୟରେ ବୈଠକ ଶେଷ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହି 13ଟି ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କନ୍ଧମାଳ, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ ଓ ସମ୍ବଲପୁର। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। 27ଟି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନ୍ୟପଟେ ଆସନ୍ତାକାଲି କର୍ମଚାରୀଙ୍କ ଛୁଟି ବାତିଲ ହେବ କି ନାହିଁ ସେ ନେଇ ଗୃହ ବିଭାଗ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ ଏବଂ ଆମର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ଆମର ବ୍ଲକ ଲେଭେଲରେ ଏବଂ ସବୁ ସ୍ତରରେ ତାକୁ ଆକ୍ଟିଭେଟ୍ କରାଯିବ। ବିଶେଷ କରିକି ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମର ଯେଉଁ ପ୍ରିପାରେସନ୍ ରହିଛି, ଆମର ଓଡ୍ରାଫ୍ ୟୁନିଟ୍ ଅଛି, ତା ଛଡ଼ା ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଓଡ଼ିଶାରେ 10ଟି ୟୁନିଟ୍ ଅଛି। ତା ଛଡ଼ା ବିଭିନ୍ନ ଜାଗାରେ ଆମର ସେଲ୍ଟର ଗୁଡ଼ିକ ଅଛି, ସେ ସେଲ୍ଟର ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠାରେ ରଖାଯିବ। ଯେଉଁ ବିଭିନ୍ନ ନଦୀର ଯେଉଁ ଜଳସ୍ତର ଅଛି, ସେ ସମସ୍ତ ଜଳସ୍ତର ବିପଦ ସଂକେତର ତଳେ ଅଛି ଏବଂ ଏଇ ଯେଉଁ ଜଳସ୍ତରକୁ ସବୁବେଳେ ଅନୁଧ୍ୟାନ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ନଦୀରେ ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ବର୍ଷା ହେଲା ପରେ ଯେଉଁ ଜଳସ୍ତର ବଢ଼ିବ କି କମ୍ ବଢ଼ିବ ଏବଂ କିଭଳି ଭାବରେ ପରିସ୍ଥିତି ହେବ ତାକୁ ମନିଟର କରାଯିବ।
24 आवर्स में उड़ीसा कोस्टल थोड़ा इंटीरियर डिस्ट्रिक्ट्स में भी heavy to very heavy rain का संभावना है। तो भुवनेश्वर भी रेन का पॉसिबिलिटी है, इसके बारे में उन लोग का डिस्कशन हुआ। कालाहांडी, कंधमाल, गंजाम डिस्ट्रिक्ट से heavy to very heavy rainfall हुआ है। ठीक है, वार्निंग का लास्ट 24 आवर्स में हमारा ये डिस्ट्रिक्ट्स में था। नेक्स्ट 24 आवर्स में पुरी, खुर्दा, ये सब जो अभी हम लोग डिस्ट्रिक्ट वाइज बुलेटिन इशू करेंगे, बट मेनली कोस्टल में और थोड़ा कुछ इंटीरियर डिस्ट्रिक्ट्स में भी heavy to very heavy rainfall होने का संभावना है।